ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ କୁକୁଡ଼ା ଫାର୍ମ, ଛେଳି ଫାର୍ମ କିମ୍ବା ଆପଣ ଘୁଷୁରୀ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣଙ୍କୁ ଅନଲାଇନରୁ ଆପଣ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ସବସିଡି ନେବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସବସିଡି ଦେଉଛନ୍ତି, 60% ପର୍ଯ୍ୟନ୍ତ ଆପଣ ସବସିଡି ପାଇବେ। ଯେଉଁଠାରେ ଦେଖନ୍ତୁ, ଯଦି ଆପଣ ନିଜ ପଇସାରେ କୁକୁଡ଼ା ଫାର୍ମ ଟିକେ କରୁଛନ୍ତି, ଯଦି ଆପଣ 8 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତା ଦେହରେ ଆପଣ 60% ପାଇପାରିବେ। 2 ଲକ୍ଷ ଟଙ୍କା ମଧ୍ୟ କରିକି ଖର୍ଚ୍ଚ କରି ଯଦି ଆପଣ 500 କୁକୁଡ଼ା ପାଇଁ ଯଦି ଫାର୍ମ କରୁଛନ୍ତି, ତା ଦେହରେ ମଧ୍ୟ ଆପଣ ପାଇପାରିବେ, 60% ଆପଣ ପାଇପାରିବେ ନା କ'ଣ ସବସିଡି ପାଇପାରିବେ, ଯେଉଁଥିରେ କି ଆପଣମାନେ ଆପଣଙ୍କ ଘରଟି ହେଇଯିବ ଏବଂ ଆପଣଙ୍କର ସପୋର୍ଟ ମିଳିଯିବ, ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟ ମିଳିଯିବ। ତ ସେଥିପାଇଁ ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କଲା ପରେ ନେକ୍ସଟ ପ୍ରୋସେସ୍ ଗୁଡ଼ିକ କ'ଣ ରହିବ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଗୁଡ଼ିକ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ବହୁତ ଭିଡ଼ିଓ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣ ସ୍କିପ୍ କରିବେନି। ସ୍କିପ୍ କରିଦେଇ ପଛରେ କହିବେ ମୋର ହେଲା ନାହିଁ, ତ ସେମିତି ବିଲକୁଲ ବି କରନ୍ତୁ ନାହିଁ। ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣମାନଙ୍କୁ କହିଦେବି ସମ୍ପୂର୍ଣ୍ଣ ଆପ୍ଲାଏ କରିବାଠୁ ନେଇକି କେମିତି ଆପଣ ଆପ୍ରୁଭାଲ ହେବ ଏବଂ କେମିତି ଆପଣ ପାଇବେ, ସବସିଡି ଟଙ୍କାଟି କେମିତି ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାଷ୍ଟ ଆପଣ ଯେତେବେଳେ କୁକୁଡ଼ା ଫାର୍ମ, ଛେଳି ଫାର୍ମ କିମ୍ବା ଘୁଷୁରୀ ଫାର୍ମ କିଛି ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ। ତାର ଅଫିସିଆଲ ୱେବସାଇଟ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋ ସୁଗମ। ତ ଗୋ ସୁଗମ ଅଫିସିଆଲ ୱେବସାଇଟ୍ ଆପଣ ସର୍ଚ୍ଚ କରିନେବେ, ଗୋ ସୁଗମ। ଗୋ ସୁଗମ ତାପରେ ଆସିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଦେଖନ୍ତୁ, ଗୋ ସୁଗମର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଏଇଭଳିଆ ଖୋଲିଯିବ। ନେକ୍ସଟ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଅଛି। ଆପଣ ଯଦି ପ୍ରଥମେ ଆପଣଙ୍କର ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ରେଜିଷ୍ଟ୍ରେସନ କରିବେ। ଯଦି ଆପଣ ରେଜିଷ୍ଟର କରିଛନ୍ତି, ତାହେଲେ ଆପଣଙ୍କର ଏଠି ID, password, mobile number, password ଦେଇପାରିବେ କିମ୍ବା ଆଧାର ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କର ଫାଷ୍ଟରୁ ନାହିଁ, ଗୋ ସୁଗମରେ ନାହିଁ, ଆପଣଙ୍କର ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତ ଏଠି ତଳେ ଗୋଟେ ଅପସନ୍ ଅଛି, ରେଜିଷ୍ଟର ନାଉ ଉପରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାଁଟି ଅଛି ଲେଖିବେ, ଇମେଲ୍ ID ଲେଖିବେ, ମୋବାଇଲ ନମ୍ବରଟି ଲେଖିବେ। ନେକ୍ସଟ ଆପଣଙ୍କର ଆଡ୍ରେସଟି, କମ୍ୟୁନିକେସନ୍ ଆଡ୍ରେସଟି କନଫର୍ମ କରିବେ। ନେକ୍ସଟ ଆପଣ ପାସୱାର୍ଡ଼ ଦେବେ। ନେକ୍ସଟ ଆପଣ କନଫର୍ମ ପାସୱାର୍ଡ଼ କରିକି ନେକ୍ସଟ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଠିଆରକୁ ଗୋଟେ OTP ଯିବ। OTPଟି ଆପଣ ଭରି ଦେଇକି ଯେତେବେଳେ ଆପଣ ସବମିଟ୍ କରିଦେବେ, ତ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଇଗଲା ପରେ ନେକ୍ସଟ ଆପଣ କରିବେ, ଏଠି ବ୍ୟାକ୍ ଟୁ ଲଗ୍ଇନ୍ ଅଛି, ତ ଆମେ ଲଗ୍ଇନ୍କୁ ଯିବା। ଲଗ୍ଇନ୍ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ ଏବଂ ପାସୱାର୍ଡ଼ ଦେଇଦେବେ। ତ ଏଠି ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଦୁଇଟି ଅପସନ୍ ଅଛି, ଆପଣ ଯେଉଁଟା ଚାହିଁବେ ଦେଇପାରିବେ। ନେକ୍ସଟ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣ ସକ୍ସେସଫୁଲି ଲଗ୍ଇନ୍ ହେଇଯିବେ। ଦେଖନ୍ତୁ, ଏଇଭଳି ଆପଣଙ୍କୁ ଗୋଟେ ଆସିଯିବ, ତାର ଡାସବୋର୍ଡ଼ ଆସିଯିବ। ଆପଣ କେବେ କ'ଣ ଆପ୍ଲାଏ କରିଥିଲେ, ତ ସେଟା ମଧ୍ୟ ଆପଣଙ୍କର ଆସିଯିବ। ନେକ୍ସଟ ଆପଣ କ'ଣ କରିବେ? ଏଠାରେ ଦେଖନ୍ତୁ, ସ୍କିମ୍ ଆଣ୍ଡ ସର୍ଭିସେସ୍ ଉପରେ ଅଛି। ତ ଏଠି ସ୍କିମ୍ ଆଣ୍ଡ ସର୍ଭିସେସ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଏଠାରେ ଆପଣ କେଉଁ ଫାର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ବହୁତ କିଛି ଜିନିଷ ଅଛି କି ଯେଉଁଟା ଆପଣମାନେ ଜାଣିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟଙ୍କର ବହୁତ କିଛି ସ୍କିମ୍ ଅଛି ଯେଉଁଥିରେ କି ଆପଣଙ୍କୁ ସବସିଡି ମିଳୁଛି, ଯେଉଁଟାକି ଆପଣ ଜାଣିପାରୁନାହାନ୍ତି। ତ ଆପଣ ଏଠି ଦେଖିପାରିବେ, ଫିସରୀ ଅଛି, ଆନିମାଲ ଆଣ୍ଡ ହଜବେଣ୍ଡାରୀ ଅଛି, FICOL ଅଛି, ସେଭଳି ହର୍ଟିକଲଚର ଅଛି, ଏଗ୍ରିକଲଚର ଅଛି। ତ ଆମେ ଦେଖନ୍ତୁ, ଯେହେତୁ କୁକୁଡ଼ା ଫାର୍ମ ପାଇଁ ଆପ୍ଲାଏ କରିବା, ତାର ଏଠି ଆମେ କ'ଣ କରିବା? ଆନିମାଲ ଆଣ୍ଡ ହଜବେଣ୍ଡାରୀ ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଭ୍ୟୁ ଅଲ୍ ଉପରେ ଆପଣ କ୍ଲିକ୍ କରିବେ। ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଆସିଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଗୁଡ଼ିକ ଆସିଯିବ, କ'ଣ କ'ଣ ଆପଣଙ୍କ ପାଇଁ ଅଛି, କେଉଁଥିରେ କେତେ ସବସିଡି ଅଛି ଏବଂ କେତେ ଟଙ୍କା। ଦେଖନ୍ତୁ, ଏଇଟା ଅଛି। ଦେଖନ୍ତୁ, ଗୋଟେ ଫାଷ୍ଟ ଆମେ ଦେଖିବା, ଗୋଟେ କୁକୁଡ଼ା ଫାର୍ମ ଅଛି ଯେଉଁଟାକି 500 ବାର୍ଡ଼ ପାଇଁ, ମାନେ 500ଟି କୁକୁଡ଼ାଙ୍କ ପାଇଁ ଏଇ ଫାର୍ମଟି। ତ ଏହାର ରହିଛି 40% ସବସିଡି। ତ ଏଇଟା ଯେଉଁ 40% ସବସିଡି ଆପଣଙ୍କୁ ଦେଖାଉଛି, କିନ୍ତୁ ଏଇଟା ହେଇଯାଇଛି 60%। ତ କାହିଁକିନା ଏଇଟା ଆମର ଏବେ ଯେଉଁ ଗୋଟେ କାମ ଚାଲିଛି, ମୋ ଭାଇଙ୍କର ହେଉଛି, ତ ସେଇଟା ତାଙ୍କର 60% ହେଇଯାଇଛି ଯଦି ଆପଣ ଲେଡ଼ିଜ୍ଙ୍କ ନାଁରେ କରିଥିବେ। କିନ୍ତୁ ଏଇଟା ଅନଲାଇନ୍ରେ ଏବେ ବି 40% ଦେଖାଉଛି, କିନ୍ତୁ ଯେବେ ଆପଣଙ୍କୁ ମିଳିବ, ସେଇଟା ପ୍ରାୟତଃ 60% ଆପଣଙ୍କୁ ମିଳିବ, କାହିଁକିନା ଏବେ ବି ସେଇଟା 60% ହେଇଯାଇଛି। ନେକ୍ସଟ ଆପଣ ଦେଖନ୍ତୁ, ଏହାର ଆମାଉଣ୍ଟ କେତେ ଅଛି? 1,80,000 ଟଙ୍କା ଅଛି ଟୋଟାଲ ତାର ଏଷ୍ଟିମେଟ୍ ଆମାଉଣ୍ଟ। ତା ମାନେ ଆପଣଙ୍କୁ 60% ମିଳିଯିବ ଆପଣଙ୍କୁ, ମାନେ 60%, 60,000, ମାନେ ଇଏ ହେଉଛି ଧର 40,000, 1,08,000 ଟଙ୍କା ଆପଣଙ୍କୁ ମିଳିବ। ତ ଆପଣଙ୍କୁ ଏଇଟା 1,08,000 ଟଙ୍କା ଆପଣଙ୍କୁ ମିଳିପାରିବ, ଯେଉଁଥିରେ କି ଆପଣ ଫାର୍ମ କରିପାରିବେ। ଫାର୍ମ କରିକି ଆପଣଙ୍କ ସମ୍ପୂର୍ଣ୍ଣ ଆପଣ କୁକୁଡ଼ା ଚାଷ କରିପାରିବେ। ନେକ୍ସଟ ଯଦି ଆପଣ ଚାହୁଁଛନ୍ତି ଆଉ ଟିକେ ବଡ଼ ଫାର୍ମ କରିବା ପାଇଁ, ତାହେଲେ ଆପଣମାନଙ୍କ ପାଖରେ ମଧ୍ୟ ଅପସନ୍ ଅଛି, 2000 ବାର୍ଡ଼ ପାଇଁ ଅଛି। ତ ଏଥିରେ ରହିଛି କେତେ ପରସେଣ୍ଟ ଦେଖନ୍ତୁ। ଏଥିରେ ରହିଛି 7,20,000 ଟଙ୍କା ରହିଛି। ତ ଏଥିରେ 50% ସବସିଡି ରହିଛି ମେଲ୍ ଏବଂ ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ। ସେଭଳି ସବସିଡି ରହିଛି SC, ST ଏବଂ ଓମେନ୍ ମାନଙ୍କ ପାଇଁ ରହିଛି, କିମ୍ବା ଆପଣ ଯଦି ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର, ଟ୍ରାନ୍ସଜେଣ୍ଡର ଅଛନ୍ତି କିମ୍ବା PWD category ଅଛି, ତାହେଲେ ଆପଣଙ୍କୁ 60% ମିଳିବ, ଯେମିତି ଆପଣଙ୍କୁ କହିଲି। ତ ସେଭଳି 7 ଲକ୍ଷରେ ଆପଣ 60% ନେଇପାରିବେ। ଏଟା ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଆପ୍ଲାଏ କରିକି ମଧ୍ୟ ଦେଖାଇଦେବି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି କ'ଣ ଅଛି ଦେଖନ୍ତୁ, ଏଷ୍ଟିମେଟ୍ ଦେଖନ୍ତୁ। ସେଇଭଳି ଆଉ ଗୋଟେ ଅଛି, ସେଇଭଳି ଆପଣ ଏଠି ଦେଖିପାରୁଥିବେ, ଆନିମାଲ ହଜବେଣ୍ଡାରୀର ସେଇଭଳି 2,54,000ର ଅଛି। ତ ସେଇଭଳି ନେକ୍ସଟ ଆମେ ଯଦି ଚାହିଁବା, ଦୁଇ ନମ୍ବରକୁ ଯାଇପାରିବା। ଦୁଇ ନମ୍ବରରେ ଆପଣ ଯାଇ ଦେଖିପାରିବେ, ସେଇଟାରେ ଅଛି ଅଧିକା କୁକୁଡ଼ା ଫାର୍ମ ପାଇଁ। ଏଟା ତ ଆମେ ଦେଖିଦେଲେ ବର୍ତ୍ତମାନ ପାଇଁ। ଏଠି ଯଦି ଆପଣ ନେଇପାରିବେ, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଛେଳି ଫାର୍ମ ପାଇଁ ମଧ୍ୟ ଅଛି।
ଲେୟାର କୁକୁଡ଼ା ଫାର୍ମିଂ ପାଇଁ ମଧ୍ୟ ଅଛି 8,25,000 ଟଙ୍କା, ସେ 22,500 ଅଛି। ଲେୟାର କୁକୁଡ଼ା ଯଦି ଆପଣ ଫାର୍ମିଂ କରିବେ, ସେମ୍ ମଧ୍ୟ 60% ରହିବ। ସେଭଳି ମିନି ପଲିଟାରୀ ଫିଡ୍ ମିଲ୍ ଯଦି ଆପଣ ମିଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେଥିରେ ଆପଣଙ୍କର 40% ଆପଣଙ୍କୁ ସବସିଡି ମିଳିବ। ସେଭଳି ଏଇଟା ଦେଖନ୍ତୁ, ଗୋଟେ ଅଛି ବର୍ତ୍ତମାନ ପାଇଁ ଆପଣଙ୍କ ପାଖରେ ଯଦି ଡଗ୍ ଫାର୍ମିଂ ଅଛି, ଆପଣମାନେ ଯଦି ବତକ ଚାଷ କରିବା ପାଇଁ ଚାହୁଁଛନ୍ତି, ସେଭଳି 4,40,000 ଆପଣଙ୍କର ଅଛି ଏବଂ ଯେଉଁଥିରେ କି ଆପଣଙ୍କୁ ସବସିଡି ମିଳିବ 40%। କିନ୍ତୁ ଏଗୁଡ଼ାକ ସବୁ 60% ହେଇଯାଇଛି ଲେଡ଼ିଜ୍ ଯଦି ଆପଣ ଓମେନ୍ ମାନଙ୍କ ନାଁରେ ଆପ୍ଲାଏ କରୁଛନ୍ତି। କିନ୍ତୁ ଏଇଟା ଦେଖାଉଛି, ଦେଖାଉନାହିଁ ଅନଲାଇନ୍ରେ, କିନ୍ତୁ ଅଫଲାଇନ୍ରେ ପ୍ରାୟତଃ ଏଗୁଡ଼ିକ ସବୁ ନୂଆ ଯେଉଁଗୁଡ଼ା ହେଇଥିଲା, ତ ସେମାନଙ୍କର ମିଳୁଛି 60% ସବସିଡ଼ି। ସେଭଳି ଆପଣ 3 ନମ୍ବରରେ ଯାଇ ଦେଖିପାରିବେ, ଗୋଟ୍ ଫାର୍ମିଂ ପାଇଁ ସେଭଳି ଅଛି। ଦେଖନ୍ତୁ, ଏଠାରେ ଅଛି ଗୋଟ୍ ଫାର୍ମିଂ ପାଇଁ ଆପଣ ଅଛି 10ଟା ପ୍ଲସ୍ ଗୋଟେ 11ଟା ଆପଣ ଗୋଟ୍ ରଖିବେ, ତ ଏଥିରେ 50,000 ଆପଣଙ୍କୁ ମିଳିବ ହେଉଛି ସବସିଡ଼ି। ସେଭଳି ପିଗ୍ ଫାର୍ମିଂର ସେଭଳି ଏଥିରେ ମଧ୍ୟ ଅଛି। ତ ସେଟାର ଏଠି ଲେଖାଯାଇ ନାହିଁ କେତେ ଟଙ୍କା କ'ଣ। ଆପଣମାନେ ଯାଇ ଡାଇରେକ୍ଟ ଯେତେବେଳେ ଆପଣଙ୍କର ଭେଟନାରୀ ଅଫିସରଙ୍କୁ ଦେଖା କରିବେ, ତ ସେ ଆପଣଙ୍କୁ କହିଦେବେ କେତେ ଟଙ୍କା ଆପଣଙ୍କୁ ମିଳିବ। ତ ସେ ଆପଣଙ୍କୁ ପୁରା ଡେସ୍କ୍ରାଇବ୍ କରି କହିଦେବେ ସିଷ୍ଟମେଟିକ୍ଟି କ'ଣ ରହିବ। ତ ମୁଁ ଆପଣଙ୍କୁ ଗୋଟେ ଆପ୍ଲାଏ କରିକି ଦେଖାଇ ଦେଉଛି କୁକୁଡ଼ା ଫାର୍ମ। ତ ଫାଷ୍ଟ ଆମେ ଆପ୍ଲାଏ କରିବା। ଦେଖନ୍ତୁ, ଏଇ 1,80,000 ଟଙ୍କା ଫାର୍ମଟିକୁ ଆମେ ଆପ୍ଲାଏ କରିବା। ତ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଆଧାର ନମ୍ବରଟିକୁ ଭେରିଫାଏ କରିବାକୁ ପଡ଼ିବ। ତ ଆପଣ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଭରିବେ। ଭରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ, OTP ଆସିବ। ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ନେକ୍ସଟ ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ଆଧାର ନମ୍ବରଟି ଭରି ସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଆସିବ। ଯେମିତି ଆପଣଙ୍କୁ କହିଲି, ଗୋଟେ OTP ଆପଣଙ୍କ ପାଖକୁ ଆସିବ। ତ ଆପଣଙ୍କୁ ଏଇଠି OTPଟି ଏଣ୍ଟର କରିବାର ଅଛି। ନେକ୍ସଟ ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ନେକ୍ସଟ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ। ତ ଡିଟେଲ୍ସ ଗୁଡ଼ିକ ଆପଣ ଚେକ୍ କରିନେବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କର ଆସିଗଲା। ତ ଏଠାରେ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର ହଜବେଣ୍ଡ ନାଁ ଏଠି ଏଣ୍ଟର କରିପାରିବେ। ଆପଣ ଯଦି ବାପା ନାଁ ଅଛି ଆଧାର କାର୍ଡ଼ରେ, ଏଠି ଆପଣ ଚାହିଁଲେ ଚେଞ୍ଜ କରିକି ଆପଣଙ୍କର ହଜବେଣ୍ଡ ନାଁ ଏଣ୍ଟର କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠାରେ ଆପଣ ଏଣ୍ଟର କରିନେଲେ। ଯଦି ଆପଣଙ୍କର ଅଛି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କିମ୍ବା କିଛି ଡିଫରେଣ୍ଟଲି ଏବେଲ୍ଡ ଅଛନ୍ତି, ତାହେଲେ ଆପଣ ଏଠି ୟେସ୍ କରିବେ, ନହେଲେ ଆପଣ ନୋ କରିଦେବେ। ନେକ୍ସଟ ଆପଣ ଏଠାରେ ପ୍ରୋଫାଇଲ୍ ପିକ୍ଚର ଆପଣଙ୍କର ଦେଇପାରିବେ। ଏଠି ଜେନେରାଲ କ୍ୟାଟେଗୋରୀ ଆପଣ ଅଛି, ଆପଣଙ୍କର ଯଦି OBC ଅଛି କିମ୍ବା ଅଦର କ୍ୟାଟେଗୋରୀ ଅଛି, ଆପଣ ଏଠାରେ ଦେଇପାରିବେ। ଇମେଲ୍ ID ଏଠି ଆପଣ ଚାହିଁଲେ ଦେଇପାରିବେ। ଯଦି ଆପଣଙ୍କର ଏଇଟା ଚାହିଁବେ ଦେବେ, ନହେଲେ ମଧ୍ୟ ନଦେଲେ ଚଳିବ, କାହିଁକିନା ଯେତିକି ଷ୍ଟାର ମାର୍କ ଅଛି ସେତିକି ଆପଣଙ୍କୁ କମ୍ପଲସରି ଭରିବାକୁ ପଡ଼ିବ। ନେକ୍ସଟ ଆପଣ ଏଠାରେ ଫଟୋଟିକୁ ଚୁଜ୍ କରିବେ। ଆପଣଙ୍କର ଯେଉଁ ଫାଇଲ୍ରେ ଆପଣଙ୍କର ଫଟୋଟି ଅଛି, ତ ଆପଣ ଫଟୋଟିକୁ ଚୁଜ୍ କରିନେବେ। ଚୁଜ୍ କଲା ପରେ ଆପଣଙ୍କର ଫଟୋଟିକୁ ଅପଲୋଡ଼ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଫଟୋଟି ଅପଲୋଡ଼ ହେଇଗଲା। ନେକ୍ସଟ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସଟି ଆପଣ ଚେକ୍ କରିନେବେ। ଆପଣ କମ୍ୟୁନିକେସନ୍ ଆଡ୍ରେସଟି ଭରିନେବେ। ଯେହେତୁ ମୁଁ ଆପଣ କମ୍ୟୁନିକେସନ୍ ଆଡ୍ରେସ୍ ଆମେ ଦେଇଦେଇଥିଲେ ରେଜିଷ୍ଟ୍ରେସନ୍ ବେଳେ, ତ ଅଟୋମେଟିକ୍ ଆସିଯିବ ଯଦି ଆପଣଙ୍କର ଏଇ ଆଡ୍ରେସଟି ଠିକ୍ ଥାଏ। ନେକ୍ସଟ ଆପଣ ସେଭ୍ ଆଣ୍ଡ ନେକ୍ସଟ କରିବେ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ଆଡ୍ରେସ୍ ଆପଣ ଏଠାରେ ଆପଣଙ୍କୁ ଭରିବାକୁ ପଡ଼ିବ। ଆପଣ କେଉଁଠାରେ କରିବା ପାଇଁ ଚାହୁଁଛନ୍ତି, ସେଇ ଆଡ୍ରେସଟି ଆପଣ ଦେବେ। ଯେଉଁଠାରେ ଆପଣ ଏଇଟାକୁ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣ ଯେଉଁଠାରେ ଜମିଟି ଅଛି, ତ ସେଇ ଆଡ୍ରେସଟି ଆପଣ ଏଠାରେ ଦେବେ। ଭରିଲା ପରେ ନେକ୍ସଟ ଆପଣ ଭିଲେଜ ନାଁଟି ଭରିନେବେ। ଭରି ନେଲା ପରେ ନେକ୍ସଟ ଆପଣ ଏଠାରେ ଆପଣ ଯଦି ଲ୍ୟାଣ୍ଡଟି ଆପଣଙ୍କର ଭୁଲେଖରେ ଆସୁଛି, ତାହେଲେ ଆପଣ ଏଠି ୟେସ୍ କରିବେ, କାହିଁକିନା ଭେରିଫାଏ ହେବ। ଯଦି ଭୁଲେଖରେ ନ ଆସୁଥିବ, ତାହେଲେ ଆପଣଙ୍କର ଭେରିଫାଏ ହେଇପାରିବ ନାହିଁ। ନେକ୍ସଟ ଆପଣ ଏଠି କ'ଣ କରିବେ? ଆପଣଙ୍କର ତହସିଲ ସିଲେକ୍ଟ। ଦେଖନ୍ତୁ, ଏଇଠି ଆପଣ ଅପସନ୍ ଅଛି କି ଆପଣଙ୍କର ଗେଟ୍ ଏରିଆ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ତହସିଲ ସିଲେକ୍ଟ କରିବେ, ଆପଣଙ୍କର କେଉଁ ତହସିଲ ଅଛି। ନେକ୍ସଟ ଆପଣ ରେଭେନ୍ୟୁ ସର୍କଲ ଆପଣ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ଭିଲେଜ ଆପଣ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ଖାତା ନମ୍ବର ଆପଣ ଏଠାରେ ଲେଖିନେବେ। ଖାତା ନମ୍ବର, କେଉଁ ଖାତା ନମ୍ବରରେ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁ ଖାତା ନମ୍ବରରେ କରିବା ପାଇଁ ଚାହୁଁଛନ୍ତି ସେଇଟା କେୟାରଫୁଲି ଭରିବେ, କାରଣ ଆପଣଙ୍କର ଯେତେବେଳେ ଆପଣଙ୍କର ଫଟୋଟି ଉଠାଯିବ, ଆପଣଙ୍କର ଜାଗା ଭେରିଫିକେସନ୍ ହେବ, ସେତେବେଳେ ଆପଣ କ'ଣ କରାଯିବ ନା ସେତେବେଳେ GPS photo ଉଠାଯାଉଛି ନା, ତ ସେ GPS photo ଦରକାର ହେବ। ତ ସେଥିପାଇଁ ଯେଉଁ ପ୍ଲଟ୍ରେ ଆପଣ କରିବେ, ତ ସେଇ ପ୍ଲଟ୍ଟି ଆପଣ ଏଠାରେ କେୟାରଫୁଲି ଭରିବେ। ନେକ୍ସଟ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଆସିଗଲା କାହା ନାଁରେ ଜମି ଅଛି ଏବଂ ଏରିଆ କେତେ ଅଛି। ନେକ୍ସଟ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିଦେବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯଦି ଲିଜ୍ରେ ଥାଏ, ଜମି ଲିଜ୍ରେ ଅଛି କି ନାହିଁ, ଏଇଠି ଆପଣ ଯଦି ଲିଜ୍ରେ ଅଛି ତାହେଲେ ୟେସ୍ କରିବେ, ନହେଲେ ଆପଣ ନୋ କରିଦେବେ। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି ତାହେଲେ ୟେସ୍ କରିବେ, ନହେଲେ ଆପଣ ଏଠାରେ ନୋ କରିଦେବେ। ନେକ୍ସଟ ଆପଣ ଏଠି କ'ଣ କରିବେ ନା ଆପଣଙ୍କର IFSC code ଭରିବେ। ଏଠି ଯଦି ଆପଣ ଚାହିଁବେ, ଗେଟ୍ IFSC code ଉପରେ ଆପଣ କ୍ଲିକ୍ କରିକି ଆପଣ IFSC code ନେଇପାରିବେ, ଆପଣଙ୍କର ଏରିଆ କୋଡ଼୍ ଆପଣ ନେଇପାରିବେ, କାହିଁକିନା ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତିକି ବ୍ୟାଙ୍କ ଅଛି ତ ଆସିଯିବ। ମୁଁ ଆପଣଙ୍କୁ କହିଦେଉଛି କେମିତି। ସପୋଜ ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ ପାଇଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆମେ ଦେଖିବା।
ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆସିଲା। ନେକ୍ସଟ ଆମେ କ'ଣ କରିବା? ସିଲେକ୍ଟ କରିନେବା ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବି ମୁଁ ଯେଉଁ ଡିଷ୍ଟ୍ରିକ୍ଟରେ ଚାହୁଁଛି। ନେକ୍ସଟ ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ସମ୍ପୂର୍ଣ୍ଣ ଆସିଯିବ। ତ ଆପଣଙ୍କର ବ୍ରାଞ୍ଚ ଆପଣ ଦେଖିବେ, କେଉଁ ବ୍ରାଞ୍ଚରେ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଅଟୋମେଟିକ୍ ଆପଣଙ୍କର ଆସିଯିବ। କେବଳ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଏବଂ ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଭରିବାକୁ ପଡ଼ିବ। ତ ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ ଏବଂ ଆକାଉଣ୍ଟ ନମ୍ବରଟି ଭରି ନିଅନ୍ତୁ। ନେକ୍ସଟ ଆମେ ଦେଖନ୍ତୁ, ଯେତେବେଳେ ଭରିଦେବେ ଆକାଉଣ୍ଟ ନମ୍ବର ଏବଂ ଆପଣଙ୍କର ନାଁ ଭରିଦେବେ। ନେକ୍ସଟ ଏବେ ସେଭ୍ ଆଣ୍ଡ ନେକ୍ସଟ ଆପଣ କରିବେ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଫଟୋ ଆଇଡି ଆପଣଙ୍କର ଦରକାର। କେଉଁଠି ଆପଣ ଆଇଡେଣ୍ଟି ପ୍ରୁଫ୍ କ'ଣ ଦେବା ପାଇଁ ଚାହୁଁଛନ୍ତି? ଆଧାର କାର୍ଡ଼ ଦେଇପାରିବେ, driving licence, passport, Election Commission ID card, ଆପଣ ଯେଉଁଟା ଭୋଟର ଆଇଡି, ରେସନ କାର୍ଡ଼ କିଛି ବି ଦେଇପାରିବେ। ତ ଆମେ ଏଠି ଆଧାର କାର୍ଡ଼ ଦେଇଦେବା। ସବୁଠୁ ବେଟର ଅପସନ୍ ହେଉଛି ଆଧାର କାର୍ଡ଼। ନେକ୍ସଟ ଆପଣ ଫାଇଲ୍ ଟିକେ ଚୁଜ୍ କରିଦେବେ, ଆପଣଙ୍କର କେଉଁ ଫାଇଲ୍ ଅଛି, ତ ଆପଣ ଫାଇଲ୍ଟିକୁ ଚୁଜ୍ କରିନେବେ। ଫାଇଲ୍ଟି ଚୁଜ୍ କରିନେବା ପରେ ଆପଣଙ୍କର ଆଧାର କାର୍ଡ଼ଟି ଭରିଦେବେ। ନେକ୍ସଟ ଆପଣ ଦେଖନ୍ତୁ, ଲ୍ୟାଣ୍ଡ ରେକର୍ଡ଼, ଆପଣଙ୍କର ରାଇଟ୍ସର ରେକର୍ଡ଼। ଏଇଠି ଆପଣଙ୍କର କ'ଣ ଭରିବେ ନା ଆପଣଙ୍କର ଜମି ପଟ୍ଟାଟିକୁ ଏଇଠାରେ ଦେଇଦେବେ। ତ ଜମି ପଟ୍ଟାଟି ଏଠାରେ ଦେଇଦେବେ। ଆପଣ ଯେଉଁଠାରେ ପଟ୍ଟାଟି ଅଛି, ତ ଆପଣ ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ନେକ୍ସଟ ଆପଣ ଭରି ନେବେ। ନେକ୍ସଟ ପଟ୍ଟାଟି ଭରି ନେଲା ପରେ ଆପଣଙ୍କର ଫାଷ୍ଟ ପାସବୁକ୍ର ଫାଷ୍ଟ ପେଜ୍ଟି ଆପଣ ଦେଇଦେବେ। ନେକ୍ସଟ ଆପଣ ଦେଖନ୍ତୁ, ଏଇଠି କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି ଆଭେଲେବୁଲ୍, ତାହେଲେ ଆପଣ ଦେବେ, ନଦେଲେ ମଧ୍ୟ ଚଳିବ, ଏଇଟା ମ୍ୟାଣ୍ଡେଟୋରୀ ନୁହେଁ। ନେକ୍ସଟ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଭଲସେ ଚେକ୍ କରିନେବେ। ନେକ୍ସଟ ଆପଣ ଏଠାରେ କ୍ଲିକ୍ କରିନେବେ କି ଆପଣଙ୍କର କନସେଣ୍ଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ସ୍କିମ୍ଟି ମଧ୍ୟ ଚାହିଁଲେ ଏଠାରେ ଚେକ୍ କରିପାରିବେ, କ'ଣ କ'ଣ ସ୍କିମ୍, କେଉଁ ସ୍କିମ୍ ପାଇଁ ଆପଣ ଆପ୍ଲାଏ କଲେ, ଆପଣ ଏଇଟା ଦେଇଦେଲେ। ନେକ୍ସଟ ଆପଣ କ'ଣ କରିବେ? ସବମିଟ୍। ଆପଣ ଏଠାରେ ସବମିଟ୍ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଡିଟେଲ୍ସକୁ ଆଉ ଥରେ ଚେକ୍ କରିନେବେ, କାରଣ ଯଦି ଚେକ୍ ନ କରିବେ, ପୁଣି ପଛରେ ଆପଣ ହଇରାଣ ହେଇପାରନ୍ତି। ତ ନେକ୍ସଟ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଦେଖନ୍ତୁ, କଂଗ୍ରାଚୁଲେସନ୍ ଆପଣଙ୍କର ଆସିଗଲା। ଏଇ ଯେଉଁ ଆପଣଙ୍କର ସ୍ଲିପ୍ଟି ଆପଣଙ୍କୁ ପ୍ରିଣ୍ଟ କରି ରଖିନେବାର ଅଛି, ପ୍ରିଣ୍ଟଟି ଆପଣ ସେଭ୍ କରିନେବେ, ପ୍ରିଣ୍ଟ କରିନେବେ। ନେକ୍ସଟ ଦେଖନ୍ତୁ, ଆପଣ ପ୍ରିଣ୍ଟ କରିନେଲେ। ପ୍ରିଣ୍ଟ କରିନେଲା ପରେ ଏଇ ସ୍ଲିପ୍ଟିକୁ ଆପଣ ଓପନ୍ କରିବେ, ମାନେ ଏଇ ସ୍ଲିପ୍ଟି ଆପଣ ପ୍ରିଣ୍ଟ ଆଉଟ୍ ଖୋଲିବେ। ପ୍ରିଣ୍ଟ ଆଉଟ୍ ଖୋଲିଲା ପରେ ଏଇ ସ୍ଲିପ୍ ସହିତ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା ଏବଂ ଯଦି ଆପଣଙ୍କ ଲ୍ୟାଣ୍ଡ ଲିଜ୍ରେ ଅଛି, ତାହେଲେ ଲିଜ୍ର ଯେଉଁ ଅଛି ଆପଣଙ୍କର ଥିବ ଏଗ୍ରିମେଣ୍ଟ ପେପର, ତା ସହିତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କର ଯାହା ବି ଦେଇଛନ୍ତି, ତ ସେସବୁ ଡିଟେଲ୍ସକୁ ନେଇକି ଆପଣଙ୍କର ଯେଉଁ ଅଛି ଆପଣଙ୍କର ପାଖରେ ପଶୁ ମାନେ ମେଡ଼ିକାଲ, ଯେଉଁଟା ଆମର ଭେଟନାରୀ ଡକ୍ଟର ଯେଉଁଠି ରହୁଛନ୍ତି, ତ ସେଇଟାରେ ଆପଣଙ୍କୁ ଡିପୋଜିଟ୍ କରିବାର ଅଛି। ତ ଡିପୋଜିଟ୍ କଲା ପରେ ସେମାନେ ଆପଣଙ୍କୁ ଆପ୍ରୁଭାଲ୍ ଯେତେବେଳେ ଆପଣଙ୍କର ହେଇଯିବ ଏଇଟା, ତ ଆପ୍ରୁଭାଲ୍ ହେଲା ପରେ ସେମାନେ ଆପଣଙ୍କୁ ଡାକିବେ। ଡାକିଲା ପରେ ଆପଣଙ୍କୁ ୱାର୍କିଂ ଅର୍ଡ଼ର ଦେବେ। ୱାର୍କିଂ ଅର୍ଡ଼ର ଦେଲା ପରେ ପ୍ରଥମ ଆପଣଙ୍କୁ ଘର ଟଙ୍କାଟି ମିଳିବ। ତ ଘର ଟଙ୍କାଟି ମିଳିସାରିଲା ପରେ ଯେତେବେଳେ ଆପଣ ଫାର୍ମରେ କୁକୁଡ଼ା ଛାଡ଼ିବେ କିମ୍ବା ଛେଳି କିମ୍ବା ଆପଣଙ୍କର ଘୁଷୁରୀ ଛାଡ଼ିବେ କିମ୍ବା ବତକ ଛାଡ଼ୁଛନ୍ତି, ଛାଡ଼ିଲା ପରେ ଆପଣଙ୍କର ନେକ୍ସଟ ଆପଣଙ୍କର ପେମେଣ୍ଟଟି ଆସିବ। ସେଟା ଦୁଇଥର ପେମେଣ୍ଟ ଆପଣଙ୍କର ଆସେ। ଫାଷ୍ଟ ଘର ପଇସାଟି ଆସିଯିବ, ନେକ୍ସଟ ଆପଣଙ୍କର ଯଦି ଆପଣ ଫାର୍ମିଂ କଲେ ଆସିଯିବ। ତ ଦୁଇଟି ପେମେଣ୍ଟ ଆପଣ ପାଇଯିବେ। ପାଇଲା ପରେ ଆପଣମାନେ କୁକୁଡ଼ା ଫାର୍ମ ଏଇଭଳି ଆପ୍ଲାଏ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିବେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତାକୁ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.